ନମସ୍କାର, ମୋ ନାମ ଥମାସ। ଆପଣମାନେ ଜାଣିଥିବେ ଆଦ୍ୟର କାହାଣୀ। ପାପ କ୍ଷମା ନିମନ୍ତେ ସଭାରେ ଦୁଇଟା ଛେଳିକୁ ଆଣୁଥିଲେ। ତାପରେ ସେ ଛେଳିମାନଙ୍କୁ ବିଚାର କରାହେଉଥିଲା। ସେ ଦୁଇଟା ଛେଳି ମୁଣ୍ଡ ଉପରେ ରଖୁଥିଲେ ସେ ନମ୍ବର। ଯେଉଁ ଛେଳି ମୁଣ୍ଡର ନମ୍ବର ତଳେ ପଡ଼ିବ, ସେ ଛେଳିକୁ ଛାଡ଼ି ଦେଉଥିଲେ। ଯେଉଁ ଛେଳି ମୁଣ୍ଡରେ ସେ ନମ୍ବର ରହିବ, ସେଇ ଛେଳିକୁ ବଳି ଦେଉଥିଲେ। ସେ ରକ୍ତ ବେଦୀ ନିକଟକୁ ନେଇକି ସେ ରକ୍ତକୁ ଛିଞ୍ଚିଲେ କି ସେମାନଙ୍କର ପାପ କ୍ଷମା ହେଉଥିଲା, ପୁଣି ତାଙ୍କେ ସୁସ୍ଥ ମଧ୍ୟ ହେଉଥିଲେ। ମୁଁ ଗୋଟେ ସେହିପରି ବାକ୍ୟ ଦେଖେଇବି, ମାଥ୍ୟୁ 27:21ରୁ 26 ବାକ୍ୟ ପର୍ଯ୍ୟନ୍ତ। ମାତ୍ର ଶାସନକର୍ତ୍ତା ସେମାନଙ୍କୁ ଉତ୍ତର ଦେଲେ, ଆମ୍ଭେ ଏ ଉଭୟଙ୍କ ମଧ୍ୟରୁ ତୁମ୍ଭମାନଙ୍କ ନିମନ୍ତେ କାହାକୁ ମୁକ୍ତ କରିବା ବୋଲି ତୁମ୍ଭମାନଙ୍କର ଇଚ୍ଛା? ସେମାନେ କହିଲେ, ବାରବବାକୁ। ପିଲାତ ସେମାନଙ୍କୁ ପଚାରିଲେ, ତେବେ ଯାହାକୁ ଖ୍ରୀଷ୍ଟ କହନ୍ତି, ସେଇ ଯୀଶୁ ପ୍ରତି ଆମ୍ଭେ କ'ଣ କରିବା? ସେମାନେ ସମସ୍ତେ କହିଲେ, ସେ କ୍ରୁଶରେ ଚଢ଼ାଯାଉ। ସେଥିରେ ସେ ପଚାରିଲେ, କାହିଁକି? ସେ କି ଦୋଷ କରିଅଛି? କିନ୍ତୁ ସେମାନେ ଅତ୍ୟନ୍ତ ଚିତ୍କାର କରି କହିଲେ, ସେ କ୍ରୁଶରେ ଚଢ଼ାଯାଉ। ଏଣୁ ପିଲାତ ଯେତେବେଳେ ଦେଖିଲେ ଯେ ସେ କିଛି କରିପାରୁନାହାନ୍ତି, ବରଞ୍ଚ ଆହୁରି ଗଣ୍ଡଗୋଳ ହେଉଅଛି, ସେତେବେଳେ ସେ ଜଳ ଘେନି ଲୋକସମୂହ ସାକ୍ଷାତରେ ହସ୍ତ ପ୍ରକ୍ଷାଳନ କରି କହିଲେ, ଏହି ରକ୍ତପାତରେ ଆମ୍ଭେ ନିର୍ଦ୍ଦୋଷ, ତୁମ୍ଭେମାନେ ତାହା ବୁଝ। ଏଥିରେ ସମସ୍ତ ଲୋକ ଉତ୍ତର ଦେଲେ, ତାହାର ରକ୍ତ ଆମ୍ଭମାନଙ୍କ ଓ ଆମ୍ଭମାନଙ୍କ ସନ୍ତାନମାନଙ୍କ ଉପରେ ବର୍ତ୍ତୁ। ସେଥିରେ ସେ ସେମାନଙ୍କ ନିମନ୍ତେ ବାରବବାକୁ ମୁକ୍ତ କଲେ, ମାତ୍ର ଯୀଶୁଙ୍କୁ କୋରଡ଼ା ପ୍ରହାର କରାଇ କ୍ରୁଶରେ ଚଢ଼ାଇବା ନିମନ୍ତେ ସମର୍ପଣ କଲେ।
ଦୁଇଟା ଛେଳି ଭିତରେ ଯେଉଁ ଛେଳି ମୁଣ୍ଡରୁ ନମ୍ବର ତଳେ ପଡ଼ିଲା, ସେ ଛେଳିକୁ ଛାଡ଼ିଦେଲେ। ଯେଉଁ ଛେଳି ମୁଣ୍ଡରେ ନମ୍ବର ରହିଲା, ସେ ଛେଳିକୁ ବଳି ଦେଲେ।
ଆଦ୍ୟରେ ସେହିପରି ବିଚାର ହେଉଥିଲା। ସେହିପରି ବାରବବାକୁ ମୁକ୍ତ କଲେ, ଯୀଶୁଙ୍କୁ କ୍ରୁଶରେ ଚଢ଼ାଇବା ନିମନ୍ତେ ସମର୍ପଣ କଲେ। ଆଉ ସେହି ଯୀଶୁଙ୍କ ରକ୍ତ ଦ୍ୱାରା ଆମର ପାପ ନାହିଁ। ଆମେନ୍।